ଦେବାଶିଷ, ମଦ ବିରୋଧରେ ମହିଳାଙ୍କର ନିଆରା ପ୍ରତିବାଦ। ରାତି ସାରା ବର୍ଷାରେ ଭିଜିଲେ, କିନ୍ତୁ ମଦ ଭାଟି ବନ୍ଦ କରିବା ଜିଦ୍ରେ ସେମାନେ ଅଟଳ ଅଛନ୍ତି।
ନିହାତି ଭାବରେ ଆପଣ ଏ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ରାତି ସାରା ଏଠି ଲୋକେ ଏ ରାତି ଉଜାଗର ରହିଛନ୍ତି। ମଦ ଅଞ୍ଚଳରେ ମଦ ଭାଟି ବନ୍ଦ କରିବା ପାଇଁ ଏ ଆନ୍ଦୋଳନ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଏଠି ଏ ମହିଳା ଏବଂ ପୁରୁଷ ଆସିଛନ୍ତି, ଯେଉଁମାନେ କି ମଦ ଭାଟି ବନ୍ଦ କରିବା ପାଇଁ ରାତି ସାରା ଉଜାଗର ରହିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଏଠି ସମସ୍ତେ ରାତି ସାରା ବସିକି ରହିଥିଲେ, କେହି ଉଠି ନାହାନ୍ତି। ଏଠି କେବଳ ମଦ ବନ୍ଦ କରିବା ପାଇଁ ଅଞ୍ଚଳରେ ଆନ୍ଦୋଳନ ଦେଖିବାକୁ ମିଳିଛି। ଆଲୋଚନା କରିବା। ମ୍ୟାଡାମ, କାଣା କହିବେ? ଆଜି ରାତି ସାରା ବସିଛନ୍ତି, ଆଜି ଫେର ବସିବେ କି କାଣା? କାହିଁଥିର ଲାଗି ଏତେ ଆନ୍ଦୋଳନ ଆପଣମାନେ?
ଆମର ଆନ୍ଦୋଳନ ହେଉଛି କି ଆମକେ ଯଦି ଆମକେ ରାୟ ନି ମିଲବା, ତବ ତକ ଆମେ ଏଠାରେ ବସିଥିମୁ। ଆମେ ମଦ ଭାଟି ବନ୍ଦ କରବାର ଲାଗି ଆମେ ରାତି ସାରା ଏତେ ବର୍ଷାରେ ଛଟପଟ କଲବଲ ହୋଇଥିଲୁ। ହେଲେ ମଧ୍ୟ ସେ ଆଜ୍ଞା ଶୀଘ୍ର କରି ଆସିନିଥିଲେ, ତେବେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ ଏଠାରେ। ତ
ମଦ ଭାଟି ବନ୍ଦ କରିବା ପାଇଁ ଆପଣମାନେ ଆନ୍ଦୋଳନ ବସିଛନ୍ତି, କଣ ଏମିତି ଆବଶ୍ୟକତା ପଡ଼ିଲା? ମଦ କଣ ଏମିତି କରୁଛି ଯେ ଆପଣମାନେ ସବୁ ଅଞ୍ଚଳରେ ଏଠି ଆସିକି ଗୋଟିଏ ଦିନ, ଦ୍ୱିତୀୟ ଦିନରେ ଏଠି ଆସିକି ବସୁଛନ୍ତି?
ଦେଖନ୍ତୁ, ସେଇ ମଦ ଭାଟି ଯୋଉ ଗାଁରେ ଅଛି, ସେଇ ଗାଁରେ 2 ବର୍ଷ ଭିତରେ ପାଖାପାଖି 29 ଜଣ ମରିସାରିଲେଣି। କିଏ ପରିବାରର ବାପା, ଦୁଇ ପୁଅ ତ କାହାର ବାପା ମା ପୁରା ମରିସାରିଲେଣି। ଏ ପ୍ରକାର ପରିସ୍ଥିତିରେ ଆମର ବାଟ ନାହିଁ। ଆମେ କେତେ ଦିନ ଆଉ ମରିବୁ, ଆଉ କେତେ ଆମର ପରିବାର ହରାଇଲେ ସରକାର ଶୁଣିବେ? ତେଣୁକରି ଗ୍ରାମସଭାର ମାନ୍ୟତା ଦେଇକି ତୁରନ୍ତ ମଦଭାଟି ବନ୍ଦ କରନ୍ତୁ ବୋଲିକିରି ଆମର ଦାବି ଅଛି।
ରାତି ସାରା ବସିଥିଲେ ସାର୍ ଆପଣମାନେ?
ଦେଖନ୍ତୁ, ରାତି ତମାମ ବସିଲୁ, ଭିଜିଲୁ। ତାପରେ ଜିଲ୍ଲାପାଳ ଖୋଦ୍ ଆସିଲେ ଏବଂ ଗେଟ୍ ଖୋଲିଲେ ଏବଂ ଭିତରକୁ ଡାକିଲେ, ଛାତ ତଲେ ରୁହ ବୋଲିକି। କିନ୍ତୁ ଆମର କହିବା କଥା, ଗ୍ରାମସଭାର ମାନ୍ୟତା ନ ଦେଇ ଯାହା ଆମ ପ୍ରତି ଦରଦ ଦେଖାଇଲେ ବି ତାର କିଛି ମାନେ ନାହିଁ। ଆମେ ଚାହୁଁଛୁ ସରକାର ଗ୍ରାମସଭାକୁ ମାନ୍ୟତା ଦେଉ ଏବଂ ସେଇ ଗ୍ରାମସଭା ଆଧାରରେ ଯାହା ବି ନିଷ୍ପତ୍ତି ହେବ, ସେଇ ଆଧାରରେ ସେମାନେ ସେଇଟାକୁ ପୂରଣ କରନ୍ତୁ ଏବଂ ଏ ନବୀକରଣକୁ ତୁରନ୍ତ ରଦ୍ଦ କରନ୍ତୁ।
ସରକାର କହିଥିଲେ ସରକାର ଆସିଲେ ମଦ ବନ୍ଦ କରିଦେବେ ବୋଲି।
ଆମେ ତ ଦେଖିଲୁ ଯେ ଲୋକଙ୍କ ସରକାର କଥା ବି କହିଲେ ଏବଂ ଆସିଲେ ମଦ ବନ୍ଦ ହବ ବୋଲିକି କହିଲେ। ଏଟା ଲୋକଙ୍କ ସରକାର କି ମଦ ଭାଟି ମାଲିକଙ୍କ ସରକାର ଜଣା ପଡୁନି। ଆଉ ଏ ଯେଉଁ ପ୍ରକାର ମଦ ବନ୍ଦର କଥା ଭାଷଣରେ କହିଥିଲେ, ଆମେ ଲୋକେ ବି ଆଶା କରୁଥିଲେ, ସେଇ ଆଧାରରେ ଭୋଟ ବି ଦେଇଥିଲେ। କିନ୍ତୁ ବର୍ତ୍ତମାନ ତାର କଥାର ବ୍ୟତିକ୍ରମ ଘଟିଛି ଏବଂ ମଦ ପ୍ରତି ଆଉ ଯୋଉ ପାଉଚରେ ମଦ କେମିତି ବିକ୍ରି ହବ, ତାର ଆପଣଙ୍କ ଯୋଉ ବିଭିନ୍ନ କୋଲ୍ଡ ଡ୍ରିଙ୍କସ୍ ମିଳୁଛି ସେ ଭଳିଆ କେମିତି ଦିଆହବ, ସେ ପ୍ରକାର ଯୋଉ ଯୋଜନା କରୁଛନ୍ତି, ଏଥିରେ ତ ଛାତ୍ରଛାତ୍ରୀମାନେ ସିଧାସଳଖ ସ୍କୁଲରେ ନେଇକି ପିଇବେ। ତାର କଣ ଏଇଟା ସରକାର ଟ୍ୟାକ୍ସରେ ଆମର ଲୋକଙ୍କୁ ମାରିବା ପାଇଁ ରଖିଛନ୍ତି ନା ଲୋକଙ୍କ ସରକାର କଣ, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆହୁରି ମଧ୍ୟ ମହିଳା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡାମ, କାଣା କହିବେ? ମଦ ବନ୍ଦ ହେବା ଆପଣଙ୍କର ଏରିଆରେ କେତେ ଜରୁରୀ, ଆଉ ଆଜି ବି ଆପଣମାନେ ଆନ୍ଦୋଳନରେ ବସିବେ କି?
ହଁ, ଆମେ ଆଜି ହେଲେ ଆନ୍ଦୋଳନରେ ବସିମୁ। ଆଉ ଆମର କି ଯେଉଁ ମଦ ଭାଟି ଅଛି, ଆମର ଛୁଆମାନେ କି ବାପା ମା ଭାଇ ଦେଇ ଅଛନ୍, ସେମାନେ ଘରୁ ଦାରୁ ପିଇବାର୍ ଲାଗି ଚଉଲ ଧାନ ଆଉ ବୁଢ଼ୀ ମା ମାନେ ଯେଉଁ ବଥା ପାଆନ୍ତି ନାହିଁ, ସେ ବତା ମା ମାନେ ଚିହ୍ନି ଯାଆନ୍ତି ସେ ଆଉ ଚିହ୍ନିକି।
ନିହାତି ଭାବରେ ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ରହିଛି କି ଘର ଛୁଆଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ ଏ ମଦ ନିଶାରେ ଏ ସମାନ ହେଇଗଲେଣି। ଏଭଳି ପରିସ୍ଥିତି ବର୍ତ୍ତମାନ ରହିଛି ଯୋଉଠି ପରିବାର ଛାରଖାର ହଉଛି, ଯୋଉଠି ବଡ ସରକାରୀ କ୍ରାଇମ ବଢି ଚାଲିଛି, ଏଭଳି
ନିହାତି ଯାହାକୁ ନେଇକି ମହିଳାମାନେ ତାତିଛନ୍ତି ଏବଂ ମଦ ବିରୋଧରେ ଏହି ପ୍ରତିବାଦ ମଧ୍ୟ ଆମେ ଦେଖିପାରୁଛୁ। ଦେବାଶିଷ, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ମଦ ପିଇବା ଦ୍ୱାରା ପରିବାର ଉପରେ କେମିତି ପ୍ରଭାବ ପଡୁଛି ଏବଂ ଯାହାକୁ ନେଇକି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି ମହିଳାମାନେ, ଯାହା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।